ତୃତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେଡି ସରକାର ଗଠନ କରିସାରିଥିବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କର ଦମ୍ଭୋକ୍ତି। ଗତକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଛି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ଲୋକଙ୍କ ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରି ସରକାର କରିବ। ଭୁବନେଶ୍ୱରରେ ରେକର୍ଡ ପୋଲିଂ ହୋଇଛି। ମଧ୍ୟବିତ୍ତଙ୍କ ପାଇଁ ଯୋଜନା, ଯୁବ ବଜେଟ୍ ଲୋକଙ୍କର ହୃଦୟକୁ ଛୁଇଁଛି। ପୋଲିଂ ବଢ଼ିଛି, ବିଜେଡି ସପକ୍ଷରେ ଯାଇଛି ବୋଲି କହିଛନ୍ତି ପାଣ୍ଡିଆନ। ସେପଟେ ଇଣ୍ଡିଆ ମେଣ୍ଟ ସହିତ ଆଲୋଚନା ଚର୍ଚ୍ଚା ସମ୍ପୂର୍ଣ୍ଣ ମିଛ ବୋଲି ପାଣ୍ଡିଆ କହିଛନ୍ତି।
ଗତକାଲି ଓଡ଼ିଶାରେ ଥାର୍ଡ ଫେଜ୍ ନିର୍ବାଚନ ସରିଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥାର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ବହୁତ ବିନମ୍ରତା ସହ କହିବି, ଲୋକଙ୍କର ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ, ଏସବୁ ବହୁତ କାମ ଦେଇଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ରେକର୍ଡ ପୋଲିଂ ହେଇଛି ଏବଂ କିଛି କିଛି ଜାଗାରେ, ଆଉ କିଛି ଜାଗାରେ ମଧ୍ୟ ରେକର୍ଡ ପୋଲିଂ ହେଇଛି। ଭୁବନେଶ୍ୱରଟାକୁ ମୁଁ ଲିଙ୍କ କରିବି ମିଡିଲ କ୍ଲାସ୍ ପାଇଁ ବିଜୁ ଜନତା ଦଳ ଯେଉଁ ବି ପ୍ୟାକେଜ ଆନାଉନ୍ସ କରିଥିଲେ, ସେଇଟା ବହୁତ ଉତ୍ସାହ କରୁଛି ମିଡିଲ କ୍ଲାସ୍ଙ୍କୁ। ପ୍ଲସ୍ ଯୁବପିଢ଼ିଙ୍କୁ ଆମର ଆପିଲ ଯେଉଁ ବି ଥିଲା, ୟୁଥ୍ ବଜେଟ୍, ନୂଆ ଓ ସ୍କଲାରସିପ୍, 10 ଇୟର୍ସରେ ଲକ୍ଷେ କୋଟି ଟଙ୍କା, ଏସବୁ ଯୁବପିଢ଼ିମାନଙ୍କର ହୃଦୟକୁ ଛୁଇଁଛି, ତାଙ୍କୁ ଗୋଟେ ଆସ୍ଥା ବିଶ୍ୱାସ ଦେଇଛି। ସୋ ଏ ଦୁଇଟା କାରଣରୁ ପୋଲିଂଟା ବହୁତ ଭଲ ହେଇଛି। ସୋ ବିଜେଡି ସ୍ୱିପ୍ କରୁଛି।